ଚାଉଳ ଗୋଦାମରୁ ବାଣ ଜବତ। ଛତ୍ରପୁର ସାଇନଗରରୁ 20 ଲକ୍ଷ ଟଙ୍କାର ବାଣ ଜବତ କଲା ପୋଲିସ। ଦୁଇ ଅଟକ। ତିନିଟି ସ୍ଥାନରେ ବେଆଇନ ଭାବେ ଗଚ୍ଛିତ ଥିଲା ବାଣ। ତାମିଲନାଡୁ ଦଳା ଚକଟା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ଶତାଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବନ୍ଧା ହେଲେ ବାବା ଚୈତନ୍ୟାନନ୍ଦ। ବାବାଙ୍କୁ ଆଗ୍ରାରୁ ଗିରଫ କଲା ପୋଲିସ। ଛାତ୍ରୀମାନଙ୍କୁ ଯୌନ ଶୋଷଣ ମାମଲା ପରେ ଫେରାର ଥିଲେ ଅଭିଯୁକ୍ତ ବାବା। ବାବାଙ୍କର ମେଡିକାଲ ଟେଷ୍ଟ ପରେ କୋର୍ଟରେ ହାଜର କରିବ ପୋଲିସ। ସାପ କାମୁଡ଼ାରେ ମା ଝିଅ ମୃତ। କେନ୍ଦୁଝର ପାଟଣା ଥାନା ବଡ଼ବିଲ ଗାଁର ଘଟଣା। ଝିଅ ଘରକୁ ବୁଲି ଆସିଥିଲେ ମା। ରାତିରେ ଶୋଇଥିବା ବେଳେ କାମୁଡ଼ିଲା ଚିତି ସାପ। ଘଟଣାସ୍ଥଳରେ ମା ମୃତ, ହସ୍ପିଟାଲରେ ଆଖି ବୁଜିଲା ଝିଅ। ଆଗକୁ ଆସୁଛି ବଡ଼ ବର୍ଷା। ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା। ଅକ୍ଟୋବର 1 ବେଳକୁ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ଆସୁଛନ୍ତି ମହାମାୟା। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱ ବରଣ କରାଯାଇ ମାଙ୍କୁ କରାଯିବ ଆବାହନ। ସେପଟେ ଦେବୀପୀଠରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଆଜି ଦୁବାଇରେ ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଇତିହାସରେ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପିଚ୍ ଏବଂ ଟସ୍ ଉପରେ ନଜର। ବିଜୟ ନେଇ ଭାରତୀୟ ଫ୍ୟାନ୍ସ ଆଶାବାଦୀ।